Hello everyone, welcome to SS Odia Tutorial. ଆଜି ଆମେ ଶାପମୋଚନ କବିତାର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଆଲୋଚନା କରିବା। ପ୍ରଶ୍ନର ମୂଲ୍ୟ ହେଉଛି 1 ନମ୍ବର। ଗୋଟିଏ ବାକ୍ୟରେ ଉତ୍ତର ଲେଖିବାକୁ ହେବ। ପ୍ରଥମ ପ୍ରଶ୍ନ ରହିଛି, ଶାପମୋଚନ କବିତା ଭାଗବତର କେଉଁ ସ୍କନ୍ଧରୁ ଉଦ୍ଧୃତ ହୋଇଛି? ଉତ୍ତର ହେଉଛି, ଶାପମୋଚନ କବିତା ଭାଗବତର ଦଶମ ସ୍କନ୍ଧ 69 ଅଧ୍ୟାୟରୁ ଉଦ୍ଧୃତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣଙ୍କର ଦୁଇ ପୁତ୍ରଙ୍କ ନାମ ଲେଖ। କୃଷ୍ଣଙ୍କର ଦୁଇ ପୁତ୍ରଙ୍କ ନାମ ହେଉଛି ଶାମ୍ବ ଓ ପ୍ରଦ୍ୟୁମ୍ନ। କୃଷ୍ଣ କୁମରମାନେ କ୍ରୀଡ଼ା କରିବା ପରେ କ'ଣ ଖୋଜିଲେ? କୃଷ୍ଣ କୁମରମାନେ କ୍ରୀଡ଼ା କରିବା ପରେ ତୃଷାରେ ବାରି ଖୋଜିଲେ ବା ଜଳ ଖୋଜିଲେ। ପ୍ରଦ୍ୟୁମ୍ନ ଓ ଶାମ୍ବ କୂପ ମଧ୍ୟରେ କ'ଣ ଦେଖିଲେ? ପ୍ରଦ୍ୟୁମ୍ନ ଓ ଶାମ୍ବ କୂପ ମଧ୍ୟରେ ପର୍ବତ ସଦୃଶ ଅଦ୍ଭୁତ ଜନ୍ତୁ ଥିବାର ଦେଖିଲେ। କୂପ ମଧ୍ୟରେ ପଡ଼ିଥିବା ଜୀବଟିର ନାମ କ'ଣ? ଉତ୍ତର ହେଉଛି, କୂପ ମଧ୍ୟରେ ପଡ଼ିଥିବା ଜୀବଟିର ନାମ କୃକଲାସ। କୃକଲାସର ଆକାର କିପରି ଥିଲା? କୃକଲାସର ଆକାର ପର୍ବତ ସଦୃଶ ଥିଲା। କୃଷ୍ଣ ପୁତ୍ରମାନେ କୃକଲାସର କେଉଁ ଅଂଶରେ ଦଉଡ଼ି ଲଗାଇ ଟାଣିବାକୁ ଲାଗିଲେ? ଉତ୍ତର ହେଉଛି, କୃଷ୍ଣ ପୁତ୍ରମାନେ କୃକଲାସର ଲାଙ୍ଗୁଳରେ ଦଉଡ଼ି ଲଗାଇ ଟାଣିବାକୁ ଲାଗିଲେ। କୃଷ୍ଣ ପୁତ୍ରମାନେ କୃକଲାସକୁ କୂଅରୁ ଉଦ୍ଧାର ନ କରିପାରି କାହାକୁ ଜଣାଇଲେ? ସଠିକ୍ ଉତ୍ତର ହେଉଛି, କୃଷ୍ଣ ପୁତ୍ରମାନେ କୃକଲାସକୁ କୂଅରୁ ଉଦ୍ଧାର ନ କରିପାରି କୃଷ୍ଣଙ୍କୁ ଜଣାଇଲେ। ଦେବରାଜ କୃକଲାସର କେଉଁ ଅଙ୍ଗକୁ ଧରି କୂପରୁ ବାହାର କଲେ? ସଠିକ୍ ଉତ୍ତର ହେଉଛି, ଦେବରାଜ କୃକଲାସର ଲାଞ୍ଜକୁ ଧରି କୂପରୁ ବାହାର କଲେ। ନୃଗରାଜ କେଉଁ ବଂଶରେ ଜାତ ହୋଇଥିଲେ? ନୃଗରାଜ ଇକ୍ଷ୍ୱାକୁ ବଂଶରେ ଜାତ ହୋଇଥିଲେ। ଶାପମୋଚନ କବିତାରେ କେଉଁ ଦାନୀ ରାଜାଙ୍କ କଥା କୁହାଯାଇଛି? ସଠିକ୍ ଉତ୍ତର ହେଉଛି, ଶାପମୋଚନ କବିତାରେ ନୃଗରାଜାଙ୍କ କଥା, ଦାନୀ ନୃଗରାଜାଙ୍କ କଥା କୁହାଯାଇଛି। କାହାକୁ ସର୍ବଭୂତଙ୍କ ଆତ୍ମା ବୋଲି କୁହାଯାଇଛି? କୃଷ୍ଣ ଭଗବାନଙ୍କୁ ସର୍ବଭୂତଙ୍କ ଆତ୍ମା ବୋଲି କୁହାଯାଇଛି। ନୃଗରାଜ ଦାନ ଦେଇଥିବା ଗୋରୁମାନେ କେଉଁ ବର୍ଣ୍ଣର ଥିଲେ? ଉତ୍ତର ହେଉଛି, ନୃଗରାଜ ଦାନ ଦେଇଥିବା ଗୋରୁମାନେ ସୁକପିଳ ବର୍ଣ୍ଣର ଥିଲେ। ଗୋରୁମାନଙ୍କୁ ଦୋହନ ପାଇଁ ନୃଗରାଜ କେଉଁ ପାତ୍ର ଦାନ ଦେଇଥିଲେ? ଗୋରୁମାନଙ୍କୁ ଦୋହନ ପାଇଁ ନୃଗରାଜ କାଂସ୍ୟ ପାତ୍ର ଦାନ ଦେଇଥିଲେ। ନୃଗରାଜାଙ୍କ ଦାନରେ ତ୍ରୁଟି ରହିଲା କେଉଁଠି? ଉତ୍ତର ହେଉଛି, ନୃଗରାଜା ଦେଇଥିବା ଦାନକୁ ପୁନର୍ବାର ଅନ୍ୟ ଜଣଙ୍କୁ ଦାନ ରୂପରେ ଦେଲେ, ସେଥିପାଇଁ ତ୍ରୁଟି ରହିଥିଲା। ଧେନୁକୁ ଚିହ୍ନିବା ପରେ ବିପ୍ର ତାର କ'ଣ ଧରିଲା? ଧେନୁକୁ ଚିହ୍ନିବା ପରେ ବିପ୍ର ତାର ଲାଙ୍ଗୁଳ ଧରିଲା। ଧେନୁ ତାର ବୋଲି ବିପ୍ରଙ୍କ ପ୍ରଶ୍ନରେ ବ୍ରାହ୍ମଣ କ'ଣ ଉତ୍ତର ଦେଲା? ଧେନୁ ତାର ବୋଲି ବିପ୍ରଙ୍କ ପ୍ରଶ୍ନରେ ବ୍ରାହ୍ମଣ କହିଲା, ନୟନ ଫେଡ଼ି ତୁ ଦେଖ, ଏହି ଧେନୁକୁ ମୁଁ ପ୍ରଥମେ ଦାନ ଭାବରେ ଗ୍ରହଣ କରିଛି। ହାତରେ ଜଳ, ତୁଳସୀ, କୁଶ, ତିଳ ମଧ୍ୟ ଧରିଥିଲି ଯେତେବେଳେ ଦାନଟି ଗ୍ରହଣ କରିଥିଲି। ବିପ୍ର ଧେନୁର କ'ଣ ଧରି ନିଜ ପୁରକୁ ଗଲା? ବିପ୍ର ଧେନୁର ଶୃଙ୍ଗ ଧରି ନିଜ ପୁରକୁ ଗଲା। ବ୍ରାହ୍ମଣ ଧେନୁର ଲାଞ୍ଜ ଧରିବା ପରେ ଉଭୟଙ୍କ ମଧ୍ୟରେ କ'ଣ ହେଲା? ବ୍ରାହ୍ମଣ ଧେନୁର ଲାଞ୍ଜ ଧରିବା ପରେ ଉଭୟଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ହେଲା। ଦୁଇ ବ୍ରାହ୍ମଣ କେଉଁଠାରେ କଳି କଲେ? ଦୁଇ ବ୍ରାହ୍ମଣ ପଥ ମଧ୍ୟରେ କଳି କଲେ। ବ୍ରାହ୍ମଣଦ୍ୱୟ ଉଚ୍ଚବାଚ ହୋଇ କେଉଁଠାରେ ଯାଇ ପହଞ୍ଚିଲେ? ବ୍ରାହ୍ମଣଦ୍ୱୟ ଉଚ୍ଚବାଚ ହୋଇ ରାଜାଙ୍କ ପାଖରେ ଯାଇ ପହଞ୍ଚିଲେ। ଦେଇଥିବା ଦାନ ହରଣ କଲେ କ'ଣ ହୁଏ? ସଠିକ୍ ଉତ୍ତର ହେଉଛି, ଦେଇଥିବା ଦାନ ହରଣ କଲେ ନର୍କ ଭୋଗ ହୁଏ। କ'ଣ କଲେ ନର୍କ ଭୋଗ ହୁଏ ବୋଲି ବିପ୍ର ନୃଗରାଜାଙ୍କୁ କହିଛି? ଉତ୍ସର୍ଗ ଦାନକୁ ହରଣ କଲେ ନର୍କ ଭୋଗ ହୁଏ ବୋଲି ବିପ୍ର ନୃଗରାଜାଙ୍କୁ କହିଛି। ବିପ୍ରର ବାକ୍ୟ ଶୁଣି ନୃଗରାଜାଙ୍କ ଶିରରେ କ'ଣ ପଡ଼ିଲା? ବିପ୍ରର ବାକ୍ୟ ଶୁଣି ନୃଗରାଜାଙ୍କ ଶିରରେ ଚଡ଼କ ପଡ଼ିଲା। ଦାନକ୍ରିୟାରେ ତ୍ରୁଟି ହୋଇଥିବା ଜାଣିବାରୁ ରାଜାଙ୍କର କି ପ୍ରତିକ୍ରିୟା ହେଲା? ଦାନକ୍ରିୟାରେ ତ୍ରୁଟି ହୋଇଥିବା କାରଣରୁ ହୋଇଥିବା ଜାଣିବାରୁ ରାଜା ମହାଭୟ ପାଇ କାତରରେ କମ୍ପିବାକୁ ଲାଗିଲେ। ରାଜା ବିପ୍ରଙ୍କୁ କେଉଁଠାରେ ପ୍ରବୋଧିଲେ?
ରାଜା ବିପ୍ରଙ୍କ ପାଦ ତଳେ ପଡ଼ି ପ୍ରବୋଧିଲେ। ବିପ୍ରଙ୍କ ପାଦ ଧରି ରାଜା କ'ଣ ସଂକଳ୍ପ କଲେ? ବିପ୍ରଙ୍କ ପାଦ ଧରି ରାଜା ଲକ୍ଷେ ଧେନୁ ଦେବେ ବୋଲି ସଂକଳ୍ପ କଲେ। ବିପ୍ରଙ୍କ ପାଦ ଧରି ନୃଗରାଜା କ'ଣ ଅନୁରୋଧ କଲେ? ସଠିକ୍ ଉତ୍ତର ହେବ, ବିପ୍ରଙ୍କ ପାଦ ଧରି ନୃଗରାଜ ସଙ୍କଟରୁ ଉଦ୍ଧାର ପାଇଁ ଅନୁରୋଧ କଲେ। ନୃଗରାଜ କ'ଣ ଦକ୍ଷିଣା ଦେବେ ବୋଲି ବିପ୍ରଙ୍କୁ କହିଲେ? ନୃଗରାଜ ହେମନିଧି ଦକ୍ଷିଣା ଦେବେ ବୋଲି ବିପ୍ରଙ୍କୁ କହିଲେ। ନୃଗରାଜଙ୍କ ଅନୁରୋଧ ଶୁଣି ବିପ୍ର କ'ଣ କହିଲା? ନୃଗରାଜଙ୍କ ଅନୁରୋଧ ଶୁଣି ବିପ୍ର କହିଲା ଯେ ଲକ୍ଷ ଧେନୁ ମୋର କାର୍ଯ୍ୟ ଦରକାର ନାହିଁ। ରବିନନ୍ଦନ ନୃଗରାଜାଙ୍କୁ କ'ଣ ଆଜ୍ଞା ଦେଲେ? ରବିନନ୍ଦନ ନୃଗରାଜାଙ୍କୁ କହିଲେ ଯେ ପାପ ପୁଣ୍ୟ ଦୁଇଟିରୁ ତୋର ଇଚ୍ଛା ଯାହା, ଆଗେ ତୁ ତାହା ଭୋଗ କର। ଯମଙ୍କ କଥା ଶୁଣି ନୃଗରାଜ ପ୍ରଥମେ କେଉଁ ଭାର ଭୁଞ୍ଜିବେ ବୋଲି ସ୍ଥିର କଲେ? ଯମଙ୍କ କଥା ଶୁଣି ନୃଗରାଜ ପ୍ରଥମେ ପାପ ଭାର ଭୁଞ୍ଜିବେ ବୋଲି ସ୍ଥିର କଲେ। କେଉଁ ପାପକୁ ମହାଘୋର ପାପ ବୋଲି କୁହାଯାଇଛି? ବ୍ରହ୍ମସ୍ୱ ପାପକୁ ମହାଘୋର ପାପ ବୋଲି କୁହାଯାଇଛି। ପାପଭାର ଭୋଗ କରିବା ପାଇଁ ନୃଗରାଜ କେଉଁ ଜନ୍ମ ନେଇଥିଲେ? ପାପଭାର ଭୋଗ କରିବା ପାଇଁ ନୃଗରାଜ କୃକଲାସ ଜନ୍ମ ନେଇଥିଲେ। ନୃଗରାଜ ପାପର ଅନ୍ତ ପରେ କାହାକୁ ଭେଟିବେ ବୋଲି ଯମ ଆଜ୍ଞା ଦେଲେ? ସଠିକ୍ ଉତ୍ତର ହେଉଛି, ନୃଗରାଜ ପାପର ଅନ୍ତ ପରେ ମଦନ ଗୋପାଳଙ୍କୁ ଭେଟିବେ ବୋଲି ଯମ ଆଜ୍ଞା ଦେଲେ। କାହାର କର ଲାଗି ନୃଗରାଜ ଦିବ୍ୟ ତନୁ ଧାରଣ କରିବେ ବୋଲି ଯମ କହିଥିଲେ? କୃଷ୍ଣଙ୍କ କର ଲାଗି ନୃଗରାଜ ଦିବ୍ୟ ତନୁ ଧାରଣ କରିବେ ବୋଲି ଯମ କହିଥିଲେ। କୃଷ୍ଣ କୂପ ମଧ୍ୟରୁ କୃକଲାସକୁ କିପରି ଉଦ୍ଧାର କଲେ? କୃଷ୍ଣ କୂପ ମଧ୍ୟରୁ କୃକଲାସକୁ ନିଜର କର ଲଗାଇ ଉଦ୍ଧାର କଲେ। କେଉଁ ପୁଣ୍ୟ ବଳରୁ ନୃଗରାଜ ସ୍ୱର୍ଗରେ ବସିଲେ? ନିଜ ସୁକୃତ ତପଫଳରେ ନୃଗରାଜ ସ୍ୱର୍ଗରେ ବସିଲେ। କୃଷ୍ଣଙ୍କ କରସ୍ପର୍ଶରେ କୃକଲାସର କ'ଣ ହେଲା? କୃଷ୍ଣଙ୍କ କରସ୍ପର୍ଶରେ କୃକଲାସ ଦିବ୍ୟ ଶରୀର ଧାରଣ କଲା। କେଉଁ ପାପ ମହାଘୋର? ବ୍ରହ୍ମସ୍ୱ ପାପ ମହାଘୋର। ଶେଷ ପ୍ରଶ୍ନ, ନୃଗରାଜଙ୍କୁ କୃକଲାସ କରିବା ପାଇଁ କିଏ ନିର୍ଦ୍ଦେଶ ଦେଲେ? ଉତ୍ତର ହେଉଛି, ନୃଗରାଜକୁ କୃକଲାସ କରିବା ପାଇଁ ଯମରାଜ ନିର୍ଦ୍ଦେଶ ଦେଲେ। ଏ ହେଉଛି ସଂକ୍ଷିପ୍ତ 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ଯାହାକି ବର୍ତ୍ତମାନ ଆମେ ଆଲୋଚନା କଲେ। ପରବର୍ତ୍ତୀ ସମୟରେ ଆମେ ଏହିପରି ଭାବରେ ଆଲୋଚନା କରିବା। ତାହେଲେ ଆଜିର ଆଲୋଚନାଟି ଏଇଠି ଶେଷ କରାଯାଉଛି। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ। ଡେସ୍କ୍ରିପସନ୍ରେ ସମସ୍ତ ସୋସିଆଲ ମିଡ଼ିଆ ପ୍ଲାଟଫର୍ମର ଲିଙ୍କ୍ ରହିଛି, ସେଥିରେ ମଧ୍ୟ ଆପଣମାନେ ଯୋଗ କରିପାରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you.